ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅଧିକ ମାତ୍ରାରେ ଚାଲିଛି, ଯାହାକି ଅତି ସହଜ ଓ ଏହା ଗ୍ରାହକଙ୍କ ସମୟ ମଧ୍ୟ ବଞ୍ଚାଉଛି। ଯଦି ଆପଣ ମୋବାଇଲ ନମ୍ବର ମାଧ୍ୟମରେ କୌଣସି ମନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣ ସତର୍କତାର ସହିତ ଏହି ଦେୟ କରିବା ନିହାତି ଦରକାର। ପ୍ରଥମେ ତ ନିଶ୍ଚିତ ଭାବରେ ନମ୍ବର ଯାଞ୍ଚ କରନ୍ତୁ ଓ ଏହା ସହିତ କାର୍ଡରେ କ୍ୟୁଆର୍ କୋଡ୍ ଉପରେ ଯତ୍ନବାନ ହୁଅନ୍ତୁ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଭାରତର ଯେକୌଣସି ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଅପେକ୍ଷା ଅଧିକ ବ୍ୟବହୃତ ହେଉଛି, କିନ୍ତୁ ଏହାର ବିପଦ ମଧ୍ୟ କିଛି କମ୍ ନୁହେଁ। ସମସ୍ତ ପ୍ରକାର ସପିଂ ସାଇଟ୍, ସେବା ପୋର୍ଟାଲରେ ୟୁପିଆଇ ଦେୟ ସୁବିଧା ଉପଲବ୍ଧ। ୟୁପିଆଇ ସମ୍ବନ୍ଧରେ ଘୋଟାଲାର ଖବର ମଧ୍ୟ ପ୍ରତିଦିନ ଆସେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ୟୁପିଆଇ ସହିତ କିପରି ସୁରକ୍ଷିତ ଦେୟ ଦେବେ ଏବଂ ସୁରକ୍ଷିତ ରହିବେ। ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ ଆପଣ କିପରି ସତର୍କତା ଅବଲମ୍ବନ କରିବେ। ପ୍ରଥମେ ଆପଣଙ୍କୁ ଅଜ୍ଞାତ ସଂଖ୍ୟା ବା ଅନନୋନ୍ ନମ୍ବର ଏବଂ କ୍ୟୁଆର୍ କୋଡ୍ ଠାରୁ ଦୂରରେ ରହିବାକୁ ପଡ଼ିବ। ୟୁପିଆଇ ମାଧ୍ୟମରେ ଦେୟ ଦେବା ସମୟରେ ସର୍ବଦା ନିଶ୍ଚିତ କରନ୍ତୁ ଯେ ଆପଣ ମୂଳ କ୍ୟୁଆର୍ ବା ମେନ୍ କ୍ୟୁଆର୍ କୋଡ୍ ସ୍କାନ୍ କରୁଛନ୍ତି। ଯଦି ଆପଣ ମୋବାଇଲ ନମ୍ବର ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ନମ୍ବର ଯାଞ୍ଚ କରନ୍ତୁ। ଟଙ୍କା ପାଇବା ଲୋଭରେ ନିଜର ପିନ୍କୋଡ୍ ଦିଅନ୍ତୁ ନାହିଁ। ୟୁପିଆଇ ପେମେଣ୍ଟରେ ସବୁଠାରୁ ବଡ଼ ଘୋଟାଲା ହେଉଛି ଠକମାନେ ଲୋକମାନଙ୍କଠାରୁ ଟଙ୍କା ମାଗନ୍ତି। ସାଧାରଣତଃ ହ୍ୟାକର୍ସ ବ୍ୟବହାରକାରୀଙ୍କୁ କୁହନ୍ତି ଯେ ସେମାନେ ଲଟେରୀରେ କିଛି ଟଙ୍କା ପାଇଛନ୍ତି, ନିଜର ପିନ୍କୋଡ୍ ଦେଲେ ସେମାନେ ତାହା ଫେରେଇବେ, କିନ୍ତୁ ବାସ୍ତବରେ ସେମାନେ ଟଙ୍କା ପଠାନ୍ତି ନାହିଁ। ବାରମ୍ବାର ଫୋନ୍ କରି ଟଙ୍କା ପାଇଁ ଅନୁରୋଧ କରନ୍ତି ଏବଂ କିଛି କିଛି ଲୋକ ଟଙ୍କା ପାଇବା ପାଇଁ ନିଜର ପିନ୍ ମଧ୍ୟ ଦେଇଥାନ୍ତି। ଖାଲି ଏତିକି ନୁହେଁ, ପ୍ରଫେସନାଲ ଭଳି ମଧ୍ୟ କଥା ହୁଅନ୍ତି ଓ ବ୍ୟାଙ୍କ ଗୁଡ଼ିକର ସୁବିଧା ଅସୁବିଧା ବିଷୟରେ ମଧ୍ୟ କହିଥାନ୍ତି। ବର୍ତ୍ତମାନ ବଜାରରେ ଅନେକ ଲୋକପ୍ରିୟ ଆପ୍ସର ନକଲି ଆପ୍ ମଧ୍ୟ ଉପଲବ୍ଧ, ଯାହା ବିଷୟରେ ସାଧାରଣ ଲୋକମାନେ ଜାଣନ୍ତି ନାହିଁ। ନକଲି ଆପ୍ ଗୁଡ଼ିକ ପ୍ରକୃତ ପରି ଦେଖାଯାଏ। ଏହି ଆପ୍ସରେ ପେମେଣ୍ଟ ମଧ୍ୟ ଦେଖାଯାଏ, କିନ୍ତୁ ଟଙ୍କା ଆକାଉଣ୍ଟକୁ ଯାଏ ନାହିଁ। ତେଣୁ ଯଦି ଆପଣ ଜଣେ ଦୋକାନୀ ଅଟନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବା ପର୍ଯ୍ୟନ୍ତ ଗ୍ରାହକଙ୍କୁ ଯିବାକୁ ଦିଅନ୍ତୁ ନାହିଁ। ଏହାଛଡ଼ା ସର୍ବଦା ମନେ ରଖନ୍ତୁ ଯେ ୟୁପିଆଇ ପିନ୍ କାହା ସହିତ ସେୟାର କରନ୍ତୁ ନାହିଁ। ମେଲରେ ଆସୁଥିବା କୌଣସି ଅଜ୍ଞାତ ଲିଙ୍କ ଉପରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଅପଡେଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହିଭଳି ସତର୍କତାର ବାର୍ତ୍ତା ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ ଆମ କେ ନ୍ୟୁଜ୍ ଓଡ଼ିଶା।